କୋରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଓଲ ଶାନ୍ତି ପୁରସ୍କାର। ମୋଦିଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ପିଏମ୍ ମୋଦି ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବାକୁ ଆହ୍ୱାନ ଦେବା ସହିତ ଏହା ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କହିଛନ୍ତି।
ଅନ୍ତର୍ଜାତୀୟ ସହଯୋଗ, ବିଶ୍ୱସ୍ତରୀୟ ଅଭିବୃଦ୍ଧି ଓ ମାନବ ବିକାଶ ନିମନ୍ତେ ତାଙ୍କର ଉତ୍ସର୍ଗୀକରଣ ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ସିଓଲ ଶାନ୍ତି ପୁରସ୍କାର। ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୋଦିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। 14ତମ ସିଓଲ ଶାନ୍ତି ପୁରସ୍କାର ପାଇଁ 1300 ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଛାଯାଇଥିଲା। 1990ରେ ଆରମ୍ଭ ହୋଇଥିଲା ସିଓଲ ଶାନ୍ତି ପୁରସ୍କାର। ଆଉ ପ୍ରଥମ ଭାରତୀୟ ଭାବେ ନରେନ୍ଦ୍ର ମୋଦିଙ୍କୁ ମିଳିଛି ଏହି ପୁରସ୍କାର। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପୁରସ୍କାର ମୋର ନୁହେଁ, ଦେଶବାସୀଙ୍କର।
Vasudhaiva Kutumbakam, which means the entire world is one family, which means may there be peace everywhere, in the sky, in the space, all over planet, in nature. May there be eternal peace. And this award is for the people who have always put societal good above individuals' ambitions.
ସିଓଲ ଶାନ୍ତି ପୁରସ୍କାର ପ୍ରଦାନ ଆଗରୁ ପିଏମ୍ ମୋଦିଙ୍କ ଉପଲବ୍ଧି ସମ୍ପର୍କରେ ଏକ ଫିଲ୍ମ ଦେଖାଯାଇଥିଲା। ଏଥିରେ ମୋଦିଙ୍କ ବ୍ୟକ୍ତିଗତ ଓ ରାଜନୈତିକ ଜୀବନୀ ସହ ଭାରତର ପ୍ରଧାନମନ୍ତ୍ରୀ ଭାବେ କ'ଣ ସଫଳତା ପାଇଛନ୍ତି ତାହା ପ୍ରଦର୍ଶିତ ହୋଇଥିଲା। ସିଓଲ ଶାନ୍ତି ପୁରସ୍କାର ମିଳିବା ପରେ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ନାମ ନ ନେଇ କହିଛନ୍ତି, ବିଗତ 40 ବର୍ଷ ଧରି ଭାରତ ସୀମାପାର ଆତଙ୍କବାଦର ସାମ୍ନା କରୁଛି। ଏହାସହ ବିଶ୍ୱରୁ ଆତଙ୍କବାଦ ଦମନ ପାଇଁ ସାମୂହିକ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
Radicalization and terrorism have become globalized and are the biggest threats to global peace and security. And millions of people around the world still remain without adequate and quality access to food, shelter, healthcare, sanitation, power, and above all, dignity of life. I would like to end by quoting a portion of the 1988 Olympics theme song because it perfectly captures the hopeful spirit for the better tomorrow for all of us. Hand in hand we stand. Hand in hand we stand. All across the land. We can make this world a better place in which to live. Kamsahamnida.
ଶାନ୍ତି ପୁରସ୍କାର ବାବଦରେ ମିଳିଥିବା ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାକୁ ନମାମି ଗଙ୍ଗା କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ। Bureau report, News 18 Odia.